ରାସ୍ତାରେ ଯୋଗାଣ ସହାୟକଙ୍କ ପ୍ରତିବାଦ। ସ୍ଥାୟୀ ନିଯୁକ୍ତି ନ ହେବାରୁ ଜୁଲାଇ 10ରୁ ସମୂହ ଛୁଟିରେ ରହି ସରକାରଙ୍କୁ ଦାବି ଜଣାଇଥିଲେ। ପୂରଣ ନ ହେବାରୁ ରାଜରାସ୍ତାରେ ଆନ୍ଦୋଳନରେ ପଞ୍ଚାୟତରେ କାର୍ଯ୍ୟରତ ଯୋଗାଣ ସହାୟକ। ଦୀର୍ଘ ଦିନର ଚାକିରି ସ୍ଥାୟୀ ଦାବିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ପରେ ବି ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସଂଘର କହିବା ଅନୁସାରେ ଗତ 14 ବର୍ଷ ଧରି ରାଜ୍ୟର ପଞ୍ଚାୟତ ସ୍ତରରେ ଯୋଗାଣ ସହାୟକମାନେ ସରକାରୀ ଜନସେବାର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିଷ୍ଠାର ସହ ସମ୍ପାଦନ କରିଆସୁଛନ୍ତି। ଏଥିରେ ପିଡିଏସ୍ ମାଧ୍ୟମରେ ରାସନ ସାମଗ୍ରୀ ବଣ୍ଟନ, ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ, ନିର୍ବାଚନୀ କାର୍ଯ୍ୟ, କୋଭିଡ-19 ସମୟରେ ଜନସେବା ଏବଂ ବର୍ତ୍ତମାନ ଚାଲିଥିବା ଇ-କେୱାଇସି କାର୍ଯ୍ୟ ସାମିଲ ଅଛି।
ଦେବ। ବର୍ତ୍ତମାନ ବର୍ଷା ଢୋ ଢୋ ଗାଳୁଛି, କିନ୍ତୁ ତଥାପି ତାକୁ ନ ମାନି ଯେତେବେଳେ ପେଟ ପୋଡ଼ିଯାଉଛି, ସେଥିପାଇଁ ରାଜରାସ୍ତାରେ ଆମେ ଦେଖାଉଛୁ ସେଇ ଭିଜୁଆଲ, ଯେଉଁମାନେ ଏ ସମ୍ପୂର୍ଣ୍ଣ ନିଜ ପରିବାର ଛାଡ଼ି ଆସିଛନ୍ତି, ତାଙ୍କର ଯେତେବେଳେ ଯେତିକି ଦରମା ପାଉଛନ୍ତି ସେ ଦରମା ତାଙ୍କୁ ହେଉନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଶ୍ଚିତ ଭାବେ ରାଜରାସ୍ତାକୁ ଆସିଛନ୍ତି। ଆମେ କହିପାରିବା ଏ ହେଉଛି ସେଇ ଭିଜୁଆଲ, ଯେଉଁମାନେ ରାଜରାସ୍ତାରେ ଅଛନ୍ତି, ତାଙ୍କର ଗୋଟିଏ ଦାବି ସ୍ଥାୟୀ ନିଯୁକ୍ତି। 14 ବର୍ଷରୁ ଅଧିକ କାମ କଲେଣି, କିନ୍ତୁ ସ୍ଥାୟୀ ନିଯୁକ୍ତି ଦରକାର। ଆମେ କହିପାରିବା କ'ଣ ଆପଣଙ୍କର ଦାବି କରିକି ଆଜି ରାଜରାସ୍ତାରେ ଚାଲିଛନ୍ତି?
ଆଜ୍ଞା, ଆମର ଯଦି ସରକାର ଆମର ଏ ଦାବି ଶୁଣିବନି, ଆମେ ଯଦି ବର୍ଷାରେ ଆସିକି ମାନେ ଘର ସମସ୍ତ ପରିବାର ପିଲା ଛୁଆକୁ ସମସ୍ତେ ଛାଡ଼ିକି ଯଦି ଆମେ ଆସିକି ବର୍ଷାରେ ଠିଆ ହେଇପାରୁଛୁ, ଆମେ ନିଶ୍ଚିତ ଭାବରେ ଆମର ଯେଉଁ ବିତରଣ କାମଟା ରହିଛି ସେଥିପାଇଁ ଆମେ ଇଏ କରିକି ବନ୍ଦ କରିବା, ଜନସାଧାରଣ ହଇରାଣ ନ ହେବେ ଯେମିତିକି ସେମିତି ଆମେ ସରକାରକୁ ଆଗରୁ ଅବଗତ କରିଥିଲୁ, କିନ୍ତୁ ସରକାର ଶୁଣିଲେ ନାହିଁ। ଆମ ସହିତ ସରକାର ଜନସାଧାରଣମାନଙ୍କୁ ବି ହଇରାଣ କରୁଛନ୍ତି। ଆଉ ଯେଉଁ ରହିଲା ଆମର ଯଦି କିଛି ଆମର ଧାର୍ଯ୍ୟ ଦାବି ପୂରଣ ନ କରିବେ, ଆଗାମୀ ଦିନରେ ଆମେ ଏଇ ରାଜରାସ୍ତାରୁ ହଟିବୁ ନାହିଁ। ଆଉ 2027ରେ ଆମେ ଦେଖେଇଦେବୁ ଯେ ସରକାରକୁ ମାନେ ଗଦିରେ ବସେଇବା ଲୋକ ଏଇ ପବ୍ଲିକ, ଏଇ ଯୋଗାଣ ସହାୟକ। ଆଉ ଆପଣଙ୍କୁ 2027ରେ ଆମେ ନିଶ୍ଚିତ ଭାବରେ ଦେଖେଇଦେବୁ ଯଦି ଆମ ଧାର୍ଯ୍ୟ ଦାବି ପୂରଣ ନ ହୁଏ।
ଆଚ୍ଛା, ଏ ରାଲି କେତେ ସମୟ ଚାଲିବ?
ଯାହାକି ଆଜି ଆରମ୍ଭ ହୋଇଛି, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇ ରାଲି ଏବଂ ବିକ୍ଷୋଭ, ଏଇ ପ୍ରଦର୍ଶନ ଏଇଠି ଆମେ ଜାରି ରଖିବୁ।
କେତେ ଦିନ ଚାଲିବ?
ଆମେ ତ ଠିକ କରିଛୁ ଅନିର୍ଦ୍ଦିଷ୍ଟ ଦିନ କାଳ ପର୍ଯ୍ୟନ୍ତ ଏଇ କାର୍ଯ୍ୟ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଠି ରାଜରାସ୍ତାରେ ବସିକି ରହିବୁ। ମୋହନ ମାଝୀ ସାର୍, ନମସ୍କାର।
ଆପଣ ଶୁଣନ୍ତୁ, ଆପଣ କେତେ ଦିନ ହେଲା କାମ କଲେଣି, କୋଉଠି କୋଉଠି ସବୁ ଦାବି କରିଥିଲେ ଆଗରୁ?
ଆମର 14 ବର୍ଷ ହେଲା ଆମର ଯାଇ ଚାକିରି କରିବା, ଯୋଗାଣ ସହାୟକର ଚାକିରି କରିବାର। ଆମେ ସମସ୍ତେ ଗୋଟେ ଗୋଟେ ଏଜୁକେଟେଡ ଷ୍ଟୁଡେଣ୍ଟ। ଆମେ ଏଜୁକେଟେଡ ବୋଲିକି ଆମେ ଏଇ କାମ ପାଇଥିଲୁ। ଆମେ ମାନେ ନିଜେ ଲୋକମାନଙ୍କୁ ସେବା କରୁଛୁ, ଆହାର ଯୋଗାଉଛୁ, କିନ୍ତୁ ସରକାର ଆମ କଥା ଏପର୍ଯ୍ୟନ୍ତ ବି ବୁଝୁନି। 14 ବର୍ଷ ଚାକିରି କଲା ପରେ ମଧ୍ୟ ଆମକୁ ନିୟମିତ କରୁନାହିଁ।
14 ବର୍ଷ ଭିତରେ କୋଉ କୋଉ ଜାଗାରେ ସବୁ ଦାବି କରିଛ?
ଆଉ ଥରେ ମଧ୍ୟ ଏଠି ରାଜରାସ୍ତାରେ ଆସିଛୁ। ଯେତେବେଳେ ବି ମନ୍ତ୍ରୀମାନେ ଯାଉଛନ୍ତି, ଫୁଡ ମିନିଷ୍ଟର ଯାଉଛନ୍ତି ଡିଷ୍ଟ୍ରିକ୍ଟକୁ ଡିଷ୍ଟ୍ରିକ୍ଟ, ସେଠି ବି ଆମେ ଦାବି ପତ୍ର ଦଉଛୁ। ଖାଲି ଆମକୁ ପ୍ରତିଶ୍ରୁତି ମିଳୁଛି, ପ୍ରତିଶ୍ରୁତି ଛଡା ଆଉ କିଛି ନାହିଁ। ଖାଲି କରିଦେବୁ କରିଦେବୁ।
ଦେଖନ୍ତୁ, ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନାହିଁ। ତେଣୁ ଆମେ ଆଉ ଜଣେ ମହିଳା ଅଛନ୍ତି, ଆପଣ ନିଜର ପରିବାର ଛାଡ଼ି ଆସିଛନ୍ତି, କ'ଣ ଦାବି କରିବେ ସରକାରଙ୍କୁ, କ'ଣ ଗୁହାରି କରିବେ ସରକାର?
ଦେଖନ୍ତୁ, ଆମେ 14 ବର୍ଷ ହେଲାଣି ଆଜିକୁ କାମ କରି ଆସୁଛୁ, କିନ୍ତୁ ସରକାର ଆମର କୌଣସି ଦାବି ଶୁଣିନି। ଏବେ କିନ୍ତୁ ଆମର ଗୋଟିଏ ଦାବି, ଆମର ସ୍ଥାୟୀ ନିଯୁକ୍ତି କରାଯାଉ। କରୋନା ହଉ, KYC ହଉ କିମ୍ବା ଆମର ହେଲ୍ଥ କାର୍ଡ ହଉ, ଭତ୍ତା ବଣ୍ଟନ ହଉ, ଯାହା ବି ସରକାରଙ୍କର କାମ ରହିଛି ଆମେ ତାକୁ ସୁଚାରୁ ରୂପେ କରି ଆସୁଛୁ। ଯେପରିକି ଆମର ବିଜେପି ସରକାର ଯେମିତି ରହିଲା ନାହିଁ, ସେମିତି ଏଇ ମୋହନ ସରକାର ବି ରହିବ ନାହିଁ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ କରିନି। ଯେତେବେଳେ ଆମେ ବୀର ସରକାର ଦେଖା କରିଥିଲୁ, ସେତେବେଳେ ସେ କହିଥିଲେ ଆପଣମାନଙ୍କୁ ଆମେ କିଛି କରିପାରିବେ ନାହିଁ, କିନ୍ତୁ ଆମେ ଆମର ବିଜେପି ସରକାରକୁ ଦେଖାଇଦେଲୁ ଯେ ଆପଣ ଆମ ଆଗରେ କିଛି ନୁହନ୍ତି, ଇଲେକ୍ସନ କିଛି ନୁହଁ, ଆମର ଯାହା ବି ଦାବି ଅଛି ଆପଣ ପୂରଣ କରିବାକୁ ବାଧ୍ୟ।
ଦେଖନ୍ତୁ, ଗୋଟେ ସରକାର ଯାଇଛି, ଆମେ ଅନ୍ୟ ଇଏ ଯେଉଁ ସରକାର ଅଛନ୍ତି, ଇଏ ଯଦି ତାଙ୍କ ଦାବି ପୂରଣ ନ କରିବେ, ସେ ମଧ୍ୟ ଯିବେ ବୋଲି ଆଶା କରୁଛନ୍ତି, ସେ ମଧ୍ୟ ସେ ଜିନିଷ ଦାବି କରୁଛନ୍ତି। କିନ୍ତୁ ସରକାରଙ୍କ ପାଖରେ ସେ ଦାବି କରୁଛନ୍ତି ସ୍ଥାୟୀ ନିଯୁକ୍ତି। ସେ ଯେହେତୁ 14 ବର୍ଷରୁ ଉର୍ଦ୍ଧ୍ୱ କାମ କଲେଣି, 14 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କାମ କଲେଣି। ଆପଣ ଦେଖୁଛନ୍ତି, ଏ ଯେଉଁ ଭିଜୁଆଲ ଦେଖୁଛନ୍ତି, ବର୍ଷା ହେଉଛି, ତା ପରବର୍ତ୍ତୀ ମଧ୍ୟ ସକାଳୁ ଏ ପର୍ଯ୍ୟନ୍ତ ସେମାନେ ସେଇ ରାଲି କରିଛନ୍ତି, ଲୋୟର ପିଏମଜିରେ ଚାଲିଛି।
ଏ ଯେଉଁ ଲୋୟର ପିଏମ୍ଜିରେ ଏ ଯେଉଁ ରାଲି ଦେଖୁଛନ୍ତି, ଟୋଟାଲ 3500 ସହାୟକ ଅଛନ୍ତି। ସେ ସହାୟକମାନେ ଏଇ ଯେଉଁ ଦେଖୁଛନ୍ତି, ଟୋଟାଲ ଲୋୟର ପିଏମ୍ଜି ଫୁଲ୍ ହେଇଯାଇଛନ୍ତି। ସେମାନେ ଯେଉଁମାନେ ପୂର୍ବରୁ ସରକାରଙ୍କୁ ଚେତାବନୀ ଦେଇଥିଲେ, ଜୁଲାଇ 10ରୁ କାର୍ଯ୍ୟ ବନ୍ଦ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ରାଜରାସ୍ତାରେ ପହଞ୍ଚୁଛନ୍ତି। ଏ ହେଉଛନ୍ତି ଯୋଗାଣ ସହାୟକ। ଆମେ କହିପାରିବା ସେ ତାଙ୍କ ଦାବି ସରକାର ଶୁଣିବେ ବୋଲି ମଧ୍ୟ ସେ ଆଶା ରଖିଛନ୍ତି। କେବେ ସରକାର ତାଙ୍କ ଦାବି ଶୁଣୁଛନ୍ତି, ସେ ଜିନିଷକୁ ସେ ଆଶା କରି ବର୍ତ୍ତମାନ ଏଇ ଲୋୟର ପିଏମ୍ଜିରେ ତାଙ୍କର ଧାରଣା ବା ରାଲି ଜାରି ରଖିବେ। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।